ନମସ୍କାର। ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳ, ନେତା, ସରକାର ଏମାନଙ୍କର କହୁଥିବା ସତ୍ୟ ଆଉ କରୁଥିବା ପ୍ରଚାର ବାବଦରେ ସାଧାରଣ ଜନତା ଆଉ ରାଜ୍ୟବାସୀ ଜାଣିବା ଆବଶ୍ୟକତା ବହୁତ ଜରୁରୀ। ତାହା ନହେଲେ ଲୋକମାନଙ୍କୁ ଯେଭଳି ଭାବରେ ଲୁଭା ଯାଉଛି, ବିଭିନ୍ନ ପ୍ରକାର କୋଟି କୋଟି ଟଙ୍କା ବ୍ୟୟ କରିକି ନିର୍ବାଚନ ସମୟରେ ବିଜ୍ଞାପନ ଜରିଆରେ, ସେ ରାସ୍ତାଘାଟରେ ବିଲବୋର୍ଡ ହୋର୍ଡିଂ ଠାରୁ ଆରମ୍ଭ କରି ଖବରକାଗଜର ବିଜ୍ଞାପନ, ରେଡ଼ିଓ, ଟେଲିଭିଜନ ଏସବୁଥିରେ ଯେଭଳି ଭାବେ ଅଜସ୍ର ପଇସା ବ୍ୟୟ କରାଯାଉଛି କେବଳ ଲୋକମାନଙ୍କର ମତିଗତିକୁ ଟିକେ ବିଭ୍ରାନ୍ତ କରିବା ପାଇଁ, ସେ ସମୟରେ ସତ୍ୟ ବନାମ କାର୍ଯ୍ୟକ୍ରମର କ'ଣ ସତ, କ'ଣ ପ୍ରଚାର, ଏ ସମ୍ପର୍କରେ ଲୋକଙ୍କୁ ଜଣାଇବାର ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ଏକ ଇଣ୍ଟରେଷ୍ଟିଂ ଏପିସୋଡକୁ ନେଇ ଆଜିର ଅଧ୍ୟାୟ। ସେ ଏପିସୋଡଟି ହେଲା କି ରାଜ୍ୟ ସରକାର ବିକାଶ ବାବଦରେ ଯେଭଳି ଭାବେ କହୁଛନ୍ତି କି ବିଗତ 20 ବର୍ଷରେ ବିକାଶ ଆଶାତୀତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ହେଇଛି, ପ୍ରତ୍ୟେକ ବିଷୟରେ ହେଇଛି। ଇଏ ଯାହା ବି ହେଉନା କାହିଁକି, କେବଳ ୟାର ମାପିବାର ଏକମାତ୍ର ଉଦାହରଣ ଆଜି ଆମେ ଦେଉଛୁ ଯେ ସରକାର କହିଲେ କି ବିକାଶ ଏଇଥିପାଇଁ ବଢ଼ିଛି କି ଓଡ଼ିଶାକୁ ଯେତିକି ଆସୁଥିଲା କମର୍ସିଆଲ ଫ୍ଲାଇଟ୍ସ ବା ବିମାନ ଚଳାଚଳ, ଆନ୍ତର୍ଜାତୀୟ ବିମାନ ଚଳାଚଳ ଆରମ୍ଭ ହେଇଛି, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ମଧ୍ୟ ଆରମ୍ଭ ହେଇଛି, number of flights to different states ଆରମ୍ଭ ହେଇଛି, ଭଲ କଥା। ଏପରିକି ୟାଠୁ ଦିପଦ ଆଗେଇ ଗଲେ କେନ୍ଦ୍ର ସରକାର ଥିବା ବିଜୁ ଭାରତୀୟ ଜନତା ପାର୍ଟି, ଏମାନେ କହିଲେ କି ଆମେ ଝାରସୁଗୁଡ଼ାରେ ବିମାନ ବନ୍ଦର କଲୁ, ଓଡ଼ିଶାର ଆଉ ଅନ୍ୟ ଜାଗାରେ ମଧ୍ୟ ବିମାନ ବନ୍ଦର କରିବୁ। ଭଲ କଥା, ଏ କଥା ହେବାର ଆବଶ୍ୟକତା ଅଛି। ଏବେ ରେଲୱେ ଡିଭିଜନ କାହିଁକି ପଳେଇ ଯାଉଛି, ତାକୁ ନେଇ ପ୍ରତ୍ୟେକ ରାଜନୈତିକ ଦଳ ଭିତରୁ ଟଣାଉଟରା ଚାଲିଛି, ଇଏ ମଧ୍ୟ ଭଲ କଥା। କିନ୍ତୁ ଏ ସବୁ ଭିତରେ ଆଉ ଗୋଟେ ଛୋଟିଆ ଉଦାହରଣ ଦେଉଛି କି 20 ବର୍ଷର ନବୀନ ବାବୁଙ୍କ ସରକାରରେ, ଏଥିରେ ଭାରତୀୟ ଜନତା ପାର୍ଟି ମଧ୍ୟ ଦାୟୀ ଏଇଥିପାଇଁ ଯେ ଏମାନେ ମଧ୍ୟ ପାଖାପାଖି 10 ବର୍ଷ ଥିଲେ ଭାଗୁଆଳି ସରକାର। ଏମାନଙ୍କ ସରକାରରେ ଓଡ଼ିଶାରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ମାତ୍ର ନୂଆ ବସଷ୍ଟାଣ୍ଡଟି ତିଆରି କରାଯାଇ ପାରିଲା ନାହିଁ। ନୂଆ ବସଷ୍ଟାଣ୍ଡ ତ ଦୂରର କଥା, ଯେଉଁ ବଡ଼ ବଡ଼ ପୁରୁଣା ବସଷ୍ଟାଣ୍ଡ ଥିଲା ବଡ଼ ବଡ଼ ସହରରେ, ତାକୁ ମଧ୍ୟ ବିକ୍ରି କରିଦେଲେ ସରକାର ଘରୋଇ କମ୍ପାନୀକୁ, ଯେ ସେ ଜାଗାରେ ବସଷ୍ଟାଣ୍ଡ ହେବ ନାହିଁ, ସେ ଜାଗାରେ ମଲ୍ ହେବ, ଆଉ କିଛି ହେବ, ବ୍ୟବସାୟିକ ପ୍ରତିଷ୍ଠାନ ହେବ। ଅର୍ଥାତ୍ ବସଷ୍ଟାଣ୍ଡର ଜମିକୁ ମଧ୍ୟ ବିକ୍ରି କରିଦେଲେ। ଏକଥା ଏଇଥିପାଇଁ ଆମେ କହୁଛୁ କି ଓଡ଼ିଶାର ସାଧାରଣ ଜନତାଙ୍କର ଗମନାଗମନର ସବୁଠାରୁ ମୁଖ୍ୟ ଯେଉଁ ବ୍ୟବସ୍ଥାଟି ହେଉଛି, ତାହା ହେଉଛି ବସ୍ ଯୋଗେ ଯାତ୍ରା। ଏପରି ସ୍ଥଳେ ସବୁଠାରୁ ବଡ଼ କଥା ହେଲା ଯେ କେତୋଟି ବସଷ୍ଟାଣ୍ଡ ରାଜ୍ୟ ସରକାର କରିଛନ୍ତି, ଆଉ ବସଷ୍ଟାଣ୍ଡରେ ପାନୀୟ ଜଳ ବ୍ୟବସ୍ଥା ଅଛି ନା ନାହିଁ, ବସଷ୍ଟାଣ୍ଡରେ ବିଦ୍ୟୁତକରଣ ବ୍ୟବସ୍ଥା ଅଛି ନା ନାହିଁ, ଆଉ ଯାତ୍ରୀମାନଙ୍କ ବିଶ୍ରାମ ପାଇଁ ରେଷ୍ଟିଂ ସେଡ୍ ଅଛି ନା, ରେଷ୍ଟ ସେଡ୍ ଅଛି ନା ନାହିଁ। ଏଇଭଳି ଭାବରେ ସୂଚନା ଅଧିକାର ଆଇନରେ କିଛି ତଥ୍ୟ ମଗାଯାଇଥିଲା ରାଜ୍ୟ ସରକାରଙ୍କୁ। ଏପରିକି ରାଜ୍ୟ ସରକାର ମଧ୍ୟ ବିଧାନସଭାରେ ନିକଟରେ ଯେଉଁ ସରିଲା, ଏ ବିଧାନସଭାରେ ମଧ୍ୟ ଉତ୍ତର ରଖିଛନ୍ତି। ଇଏ ହେଉଛି ସରକାରଙ୍କ ନିଜସ୍ୱ ଉତ୍ତର ଯେ ଆପଣମାନେ ଆଶା କରୁଥିବେ ଅନ୍ତତଃ ପକ୍ଷେ ଯେଉଁ 58ଟି ସବ୍ ଡିଭିଜନ ଅଛି, ଅନ୍ତତଃ 58ଟି ସବ୍ ଡିଭିଜନରେ ଗୋଟିଏ ଗୋଟିଏ ବସଷ୍ଟାଣ୍ଡ ଥିବ। ଅନ୍ତତଃ ଆପଣ ଆଶା କରୁଥିବେ ପ୍ରତ୍ୟେକ ବ୍ଲକ, 314 ବ୍ଲକ ତ ଦୂରର କଥା, ଅନ୍ତତଃ ଯେତିକି ପୌରାଞ୍ଚଳ ସହରାଞ୍ଚଳ ଅଛି, ଯେତିକି ପୌରପାଳିକା ଅଛି, ଏନ୍ଏସି, ମ୍ୟୁନିସିପାଲିଟି ଆଉ ମ୍ୟୁନିସିପାଲିଟି କର୍ପୋରେସନ, ଏକୁ ମିଶାଇଲେ 114ଟି ମିନିମମ୍, ସର୍ବନିମ୍ନ 114ଟି ପୌରାଞ୍ଚଳରେ ଅନ୍ତତଃ ପକ୍ଷେ ଗୋଟିଏ ଗୋଟିଏ ବସଷ୍ଟାଣ୍ଡ ଥିବ। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଗୋଟେ ସରକାର କୋଟି କୋଟି ଟଙ୍କା ସାରୁଛି ପ୍ରଚାର ପ୍ରସାରରେ, କିନ୍ତୁ 20 ବର୍ଷ ଭିତରେ ଗୋଟିଏ ନୂଆ ବସଷ୍ଟାଣ୍ଡ ସେମାନେ ତିଆରି କରେ ନାହିଁ। ଅର୍ଥାତ୍ ଟୋଟାଲ ଯେତେବେଳେ ଆସିଥିଲେ ଯେଉଁ 38ଟି ବସଷ୍ଟାଣ୍ଡ ଥିଲା, ଏବେ ଓଡ଼ିଶାରେ ମାତ୍ର 38ଟି ବସଷ୍ଟାଣ୍ଡ ଅଛି। ପାଖାପାଖି ଜନସଂଖ୍ୟା କେତେ? 4 କୋଟି 20 ଲକ୍ଷରୁ ଅଧିକ ଜନସଂଖ୍ୟା, ଆଉ ବସଷ୍ଟାଣ୍ଡ ଅଛି ମାତ୍ର 38ଟି। ଏ ବସଷ୍ଟାଣ୍ଡର ମଧ୍ୟ ବ୍ୟବସ୍ଥାକୁ ଯଦି ଆପଣ ହିସାବ କରିବେ, ଓଡ଼ିଶା ବିଧାନସଭାରେ ଆଉ ବିଜୁ ଜନତା ଦଳର ଶାସନରେ ଯେଉଁମାନେ ଏବେ ଆଗ ଧାଡ଼ିରେ ଅଛନ୍ତି, ଯେଉଁମାନଙ୍କର ବୋଲବାଲା ଚାଲିଛି, ଯେଉଁମାନଙ୍କ କଥା ପ୍ରଶାସନ ବେଶୀ ଚାଲିଛି, ସେଇମାନଙ୍କ ଅଞ୍ଚଳର ବସଷ୍ଟାଣ୍ଡର ମିନିମମ୍ ସୁବିଧା ନାହିଁ, ଆଲୋକ ବ୍ୟବସ୍ଥାଟେ ମଧ୍ୟ ନାହିଁ, ରାତିରେ ବସ୍ ମଧ୍ୟ ଯାଉନାହିଁ। ଏଥିରେ କିଏ ଅଛନ୍ତି ଯେ ନିକଟରେ ଅରୁଣ ସାହୁ, ନୟାଗଡ଼ର ବିଧାୟକ, ପୂର୍ବତନ ମନ୍ତ୍ରୀ, ତାଙ୍କୁ ଶ୍ରେଷ୍ଠ ବିଧାୟକର ଏବେ ପୁରସ୍କାର ମିଳିଲା ବିଧାନସଭାରେ। ଆଉ ନୟାଗଡ଼ ବସଷ୍ଟାଣ୍ଡରେ ଆଲୋକ ଆଉ ପାଣିର ବ୍ୟବସ୍ଥା ନାହିଁ। ନବୀନ ବାବୁ ଯେଉଁ ଜିଲ୍ଲାରୁ ନିର୍ବାଚିତ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଛତ୍ରପୁର ତାର ମୁଖ୍ୟାଳୟ, ଛତ୍ରପୁର ବସଷ୍ଟାଣ୍ଡରେ ନା ପାନୀୟ ଜଳ ବ୍ୟବସ୍ଥା ଅଛି, ନା ଇଲେକ୍ଟ୍ରିଫିକେସନ ବ୍ୟବସ୍ଥା ଅଛି, ନା କିଛି ବ୍ୟବସ୍ଥା ଅଛି। ଆଉ ସେଇ ଜାଗାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସହାୟକ, ଯାହାକୁ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ଚଳନ୍ତି ଦେବତା ଭି କାର୍ତ୍ତିକେୟନ ପାଣ୍ଡିଆନ, ସେ ମଧ୍ୟ ଜିଲ୍ଲାପାଳ ଥିଲେ ସେ ଅଞ୍ଚଳ ସେ ଜାଗାରେ। ଆଉ ଛତ୍ରପୁର ବସଷ୍ଟାଣ୍ଡର ଅବସ୍ଥା କହିଲେ ନ ସରେ। ଆଉ ଜଣେ ହେଉଛନ୍ତି ଏବେ ଆଗଧାଡ଼ିର ନେତା, ସେ ହେଉଛନ୍ତି ଯାଜପୁରର ପ୍ରଣବ ପ୍ରକାଶ ଦାସ ବା ବବି ଦାସ। ନିକଟରେ ଯାଜପୁର ପକ୍ଷରୁ 150 ବର୍ଷ ତାଙ୍କର ପାଳନ କରାଗଲା ଯେଉଁ ଏନ୍ଏସିର, ଏବେ ଯାହାକି ମ୍ୟୁନିସିପାଲିଟି ହେଇଛି।
ଏଥିପାଇଁ କୋଟି କୋଟି ଟଙ୍କା ଶ୍ରାଦ୍ଧ କରାଗଲା। ବଲିଉଡରୁ ଷ୍ଟାର ଆସିଲେ, ଯାତ୍ରା ଷ୍ଟାର ଆସିଲେ, ଆଲବମ୍ ଷ୍ଟାର ଆସିଲେ, ଇଏ ପୁରା ଓଡ଼ିଶା ସାରା ଲୋକଙ୍କୁ ନେଇ ସେଠି ପହଞ୍ଚାଗଲା। ଏତିକି ନୁହଁ, ହେଲିକପ୍ଟର ମଧ୍ୟ ପୁଷ୍ପବୃଷ୍ଟି କରାଗଲା ଯେ ଲୋକଙ୍କୁ ଦେଖେଇବା ପାଇଁ ଯେ ଆମର ସମ୍ପନ୍ନତା କ'ଣ ବଢ଼ିଛି। କିନ୍ତୁ ଯାଜପୁର ବସଷ୍ଟାଣ୍ଡରେ ପାନୀୟ ଜଳ ସୁବିଧା ନାହିଁ, ରେଷ୍ଟ ସେଡ୍ ନାହିଁ, ଇଲେକ୍ଟ୍ରିଫିକେସନ୍ ନାହିଁ ଏପର୍ଯ୍ୟନ୍ତ। ଇଏ ହେଉଛି ବିକାଶର ରୂପ। ଅନ୍ତତଃପକ୍ଷେ ସତ୍ୟ ବନାମ ପ୍ରଚାରରେ ଏ ତଥ୍ୟ ଦେବାର ଆବଶ୍ୟକତା ହେଉଛି କି ସାଧାରଣ ଲୋକଙ୍କ ପାଇଁ ସରକାର କେତେ ସଚେତନ, ତାଙ୍କର ଗମନାଗମନ, ତାଙ୍କର ଯାତାୟାତ ପାଇଁ ସରକାର କେତେ ଚିନ୍ତାଶୀଳ। ଏଇ ଗୋଟିଏ ଉତ୍ତରରୁ ଜଣାପଡ଼ୁଛି କି ବିକାଶର ଗତି, ବିକାଶର ବେଗ ଆଉ ବିକାଶର ଦିଗ କୁଆଡ଼େ। 314 ବ୍ଲକରେ କରିପାରିଲେ ନାହିଁ, 114ଟି ପୌରାଞ୍ଚଳରେ ବସଷ୍ଟାଣ୍ଡ ନାହିଁ, 58ଟି ସବ୍ ଡିଭିଜନ ବସଷ୍ଟାଣ୍ଡ ନାହିଁ, ମାତ୍ର 38ଟି ବସଷ୍ଟାଣ୍ଡ ଅଛି। ଆଉ ସେଥିରେ ପୁଣି ବିଭିନ୍ନ ସୁବିଧା ସୁଯୋଗ ନାହିଁ, ଅର୍ଥାତ୍ ଗୋଟିଏ ନୂଆ ବସଷ୍ଟାଣ୍ଡ କରିପାରିଲେ ନାହିଁ। ତେଣୁ ସରକାରଙ୍କୁ ପ୍ରଶ୍ନ ଯେ ଯେଉଁ ପଇସା ଆପଣ ପ୍ରଚାର ପ୍ରସାରରେ ବର୍ବାଦ କରୁଛନ୍ତି, ଅନ୍ତତଃ ପକ୍ଷେ ନୂଆ ବସଷ୍ଟାଣ୍ଡ କରନ୍ତୁ, ସାଧାରଣ ଓଡ଼ିଶା ଲୋକ ଟିକେ ଯାତାୟାତ ଠିକ୍ଠାକ୍ କରିପାରିବେ। ବୋଧହୁଏ ଏଇଥିପାଇଁ ନବୀନ ବାବୁଙ୍କୁ ଆଖିରେ ନାହିଁ, ଆଉ ଭାରତୀୟ ଜନତା ପାର୍ଟି ମଧ୍ୟ ଚୁପଚାପ ବସିଛି। ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟି 10 ବର୍ଷ ଯେଉଁ ଶାସନ ରହିଲେ, ଭାଗୁଆଳି ସରକାର ଶାସନ ରହିଲେ 9ରୁ 10 ବର୍ଷ, ଏ ସମୟରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଥିଲା ଭାରତୀୟ ଜନତା ପାର୍ଟି ହାତରେ। ତେଣୁ ଯଦି ଆଙ୍ଗୁଳି ଦେଖେଇବେ, ଓଲଟା ତିନି ଆଙ୍ଗୁଳି ଏବେ ଭାରତୀୟ ଜନତା ପାର୍ଟି ଆଡ଼କୁ ଆସିବ। ଆଉ ଏଙ୍କର ନେତାମାନେ ଯେହେତୁ ହେଲିକପ୍ଟର ପ୍ରାୟ ଯିବା ଆସିବା କରୁଛନ୍ତି, ଚାର୍ଟର ଫ୍ଲାଇଟ୍ରେ ଯିବା ଆସିବା କରୁଛନ୍ତି ବା ସୌଖିନ ବଡ଼ ବଡ଼ SUV car ଯାଉଛନ୍ତି, ବୋଧ ହୁଏ ଏଙ୍କର ଦୃଷ୍ଟି ପଡ଼ୁନାହିଁ ଯେ ସାଧାରଣ ଲୋକଙ୍କ ପାଇଁ ବସ୍ ଷ୍ଟାଣ୍ଡଟିଏ ଆଉ ଅତ୍ୟାଧୁନିକ ବସ୍ ଷ୍ଟାଣ୍ଡଟିଏ କେତେ ଆବଶ୍ୟକ। ନମସ୍କାର।